ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ welcome. ଆଉ ମୋ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ହେଉଛି ଆମ ଗାଁ, ଗାଁ ତ ନା ଘର, ଆମର ତ ଗାଁ ନାହିଁ, ଛୋଟ ଗାଁଟା। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଚାଳ ଘର। ଆମ ପୁଅ ତ ଶୋଇପଡ଼ିଛି। ଆଉ ଏଠି ଆମର ରୋଷେଇବାସ ଚାଲିଛି। ଯେଉଁ ଏ ଖୁଡ଼ିଙ୍କ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ଆଉ ଏଠି ପନିପରିବା କଟା ହେଇକି ଥୁଆ ହେଇଛି। ଆଉ ଏଠି ଆମର ତାଙ୍କର କ'ଣ ବସିଛି, ଡାଲମା ବସିବ। ଆଉ ଇଏ ଆମ ରୋଷେଇଆ ରୋଷେଇ କରୁଛନ୍ତି। ଖୁଡ଼ି ବା ପୁରା ଜୋରଦାର ହବ। ଆଉ ପରିବା ପଡ଼ୁଛି, ଆଡ଼େ ଧୁଆ ହେଇକି ଆସୁଛି। ଏଠି ପରିବା ଧୁଆ ହେଉଛି, ପରିବା ଧୁଆ ହେଇକି ଆସିକି ଡାଲମାରେ ପଡ଼ୁଛି। ଯାଇ ଡାଲମା ହେବ ନା, ପାଣିରେ ପଡ଼ି ସିଝା ହେବ ପନିପରିବା। ପରିବା ଏଇଠି ଧୁଆ ଧୋଇ ହେଉଛି, ପରିବା ଧୋଉଛନ୍ତି। ଆଉ ଡାଲମା ଆଜି ହେବ ପୁରା। ଆଉ ଚାଲନ୍ତୁ ଯିବା, ଆଜି ଯାହାର ଶ୍ରାଦ୍ଧ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯିବା। ମାଲୋ, ଆଉ ତୋ ସ୍ୱାମୀର ଖାଇବା ପିଇବା ହେଉଛି, ଆଉ କ'ଣ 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 କହୁନୁ? ତୋ ସ୍ୱାମୀର ଆଜି ରୋଷେଇବାସ ହେଉଛି, କିଛି କହିବୁ ନାହିଁ ନା? ଆଜି ତ ସ୍ୱାମୀର ଗୋଟେ ଖାଇବା ପିଇବା ହେଉଛି। କ'ଣ କହିବୁ ତୁ? ଏମିତି କହୁନୁ, ମୁଁ ଦେଖାଉଛି। କହ, କ'ଣ କହୁନୁ କହ।
ଖାଇବାକୁ ଆସିବ।
ଖାଇବାକୁ ଆସିବ, ଜୋରସେ କହ, ଖାଇବାକୁ ଆସିବ। ଏଇଠି ଆମ ମା, ଏଇଠି ମା ବସିଛନ୍ତି ଆଉ ତାଙ୍କ ସ୍ୱାମୀର ଆଜି ଖାଇବା ପିଇବା ହେଉଛି। ଆମ ମିସ୍ତ୍ରୀ ତ ଏଇଠି ବସିଛନ୍ତି ଆଉ ରୋଷେଇ ମିସ୍ତ୍ରୀ। ଆଉ ଖୁଡ଼ିରେ କ'ଣ
ଗୋଟା ଚାଉଳ ହେଲେ ତ କହିଲି ପରା।
ଇଏ କ'ଣ ହବ?
କ୍ଷୀରି ବା।
ଓହୋ।
ଗୋଟା ଚାଉଳ ହେଲେ ଟିକେ ଶୀଘ୍ର ଡେରି ହବ ଫୁଟିବା ପାଇଁକା। ଟିକେ ଛେଚି ଦେଲେ ଫୁଟାରେ ଶୀଘ୍ର କ୍ଷୀରିଟା। କପଡ଼ା ସେଠେଇଥିବ।
ଏଠି କ୍ଷୀରି ବସିଛି ନା? ଯୋଉ କୋଉ କ୍ଷୀରି? ଯୋଉ କ'ଣ, ଯୋଉ ଚାଉଳ କ୍ଷୀରି? ହଁ, ଚାଉଳ କ୍ଷୀରିଟା ବଢ଼ିଆ ଲାଗେ। ଏଠି କ୍ଷୀରି ବସିଛି ଆଉ ଚାଉଳ କ୍ଷୀରି। ଏଇ ଚାଉଳ ଏଇଠି କୁଟା ହେଉଛି। ଆଉ ଆଙ୍କରି ସ୍ୱାମୀଙ୍କର ଆଜି ଶ୍ରାଦ୍ଧ, ରୋଷେଇବାସ ହେଉଛି, ଖାଇବା ପିଇବା ହେଉଛି। ଆଉ ଆମ ମା ତ ଡାକିଲେ ଖାଇବାକୁ, ଆପଣମାନଙ୍କୁ ଡାକିଛନ୍ତି, ଆସିବ ଖାଇ ପିଇକି ଯିବ। ଆଉ ଯିବା କ୍ଷୀରି ଦେଖିବା, କ୍ଷୀରି ହେଲା କି ନାହିଁ। ବା କ୍ଷୀରି କି ବାସ୍ନା ହେଉଛି ଏଠି! କ୍ଷୀରି ପୁରା ବାସ୍ନା ହେଉଛି। କ୍ଷୀରି ପୁରା ହେଇଗଲାଣି। ଆଉ ଏ ଚାଉଳ କ୍ଷୀରି ଘଣ୍ଟାଏ ବସିବ ଏଇନା ନା ଖୁଡ଼ି?
କ୍ଷୀରି ଫିଟିଲାଣି, ଆଉ ଅଧଘଣ୍ଟାରେ ହେଇଯିବ।
ହଁ।
ନହେଲେ ଲାଷ୍ଟ ବେଳକୁ କ୍ଷୀରି ଓହ୍ଲିଥାନ୍ତା ନା।
କ୍ଷୀରି ହେଇଗଲାଣି। ଏଇଠି ବସିକି ତା ପତ୍ର ପତ୍ର କଟାକଟି, ଏଇଟା ବସିକି କଟାକଟି ଚାଲିଛି, ସରିନି।
ଏଠି ଡାଲମା ବସିଛି। ଡାଲି କମ୍ପ୍ଲିଟ୍, ପୁରା ଡାଲି ହେଇଗଲାଣି। ଆଉ ଖଟା ବସିବ। ଡାଲି ଛୁଙ୍କ ଫୁଙ୍କ ଦିଆହେଇକି ରେଡ଼ି ହେଇଯାଇଛି। ଆଉ ଅଦା ଛେଚା ହେଉଛି, ଖଟା ହବ। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଆଣିଲ?
ସେତିକି ହବ ଆଣିଛୁ ଆଉ
ଭୃସଙ୍ଗ ପତ୍ର ସେତିକି ହବନି ଆଉ। ଅଦା, ଅଦା ଛେଚା ହେଉଛି, ଖଟା ହବ। ଆଉ ଆମର ତ ଡାଲି କମ୍ପ୍ଲିଟ୍ ହେଇଗଲାଣି, ଭାତ ଡାଲି କ୍ଷୀରି ସରିଗଲାଣି। ଆଉ ଭାଗଲାଣି। ଇଏ ଫୁଟଣ ପଡ଼ୁଛି। ଭୃସଙ୍ଗ ପତ୍ର ଆଣୁନ, ରହିଥା ମୁଁ ଆଣୁଛି। ନା, ଆମର କୋରୋନା ନଥିବ।
ସେଇଟା ରଖିଥା, ମୁଁ କରିଦେବି।
ଜଲ୍ଦି ଜଲ୍ଦି ଦିଅ।
ଓଲିଆ ହବ, ଗୋଟେ ପାଗ ବସିବ, ଓଲିଆ ହବ। କିଛି ହବନି, ନରମି ଯିବ।
ଇଏ ଅଦା, ଅଦା ପଡ଼ିଲା।
ପାମ୍ପଡ଼ ପାଇଁ ତେଲ ହବନି ବୋଲି ଖଟାରେ ଦେବି କେତିକି ତେଲ କଲି।
ନେ ନେ।
ତାଙ୍କର ନାହିଁ ଲୋ। ଖଟାଟା ଯୋଗାଡ଼ ଦେଇ।
ଖଟା ହେଲା। ଲାଷ୍ଟକୁ କ୍ଷୀରି ହେବା କଥା, ଲାଷ୍ଟକୁ ଖଟା ହେଇଗଲା ଆଉ।
କ୍ଷୀର ତ ବଇଛି ଏପର୍ଯ୍ୟନ୍ତ ଓହ୍ଲୁନି ଆଉ। ଚିନି ପଡ଼ିବ ଦିନେ ଚାଉଳ ଶୁଖିଲା ଦିନେ। ହଁ, ଯାଉନି କହୁଛି ଖୁଡ଼ିଲ ବାସନା।
ଲୁଣ ପଡ଼ିଗଲା। ଆଉ ଖାଲି ବାକି ରହିଲା ଚିନି ପଡ଼ିବ। ଚିନି ହଉ ନହେଲେ ଗୁଡ଼ ହଉ, ଯେଉଁଟା ପଡ଼ିବ ମିଠା ହେବା ପାଇଁ ଆଉ ପଡ଼ିବ। ତାପରେ ଖଟା ହେଇଯିବ। ଆଉ ସେଠି ପତ୍ର କଟା ହେଇକି ଆଇଲାଣି। ପତ୍ରରେ ସବୁ ଖାଇବେ। ଆଉ ରୋଷେଇବାସ ପୁରା କମ୍ପ୍ଲିଟ୍। ଭାତ ହେଇଗଲା, ଡାଲି ହେଇଗଲା, କ୍ଷୀରି ହେଇଗଲା, ଆଉ ଖଟାଟା ଖାଲି ବସିଛି, ଖଟା ହେବ। ଆଉ ସବୁ ହେଇଗଲା ପରେ ଖାଇବା ପିଇବା ହେବ। ଆଉ ଖାଇବାକୁ ସବୁ ଆସିଲେଣି ଆଉ ଖାଇଲେଣି ସମସ୍ତେ। ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲାଣି ଆଉ ଖାଇବେ। ଆଉ ଆସିନାହାନ୍ତି, ଏତିକି ଆସିଛନ୍ତି, ଆଉ ଆସିବେ। ଆଉ
ସେଇଥିପାଇଁ କହୁଥିଲି ଓଲଟାଇକି ପକେଇ ଦେଇଥାନ୍ତେ ଇଏଟା ପାଲ। କେମିତି ଦାଦା ବସିଲେଣି ଦେଖିଲୁ।
ଦଉନୁ ତ ଦାଦା ଗୋଟେ ଆସନ ଆଣିକି ନହେଲେ। ନାନୀ, ତୁ ଖାଉନୁ? ଲୁଣ ଦେବି ନାନୀ?
ଚାଲନ୍ତୁ ଆମେ ଖାଇକି ଦେଖିବା କେମିତିଆ ହେଇଛି।
ଆମେ ଖାଉଛୁ, ଆମର ନ କରି ନିଜେ ଖାଉଛୁ, କରିଦଉଛି। Hi guys, once again welcome back to my YouTube channel.
କ୍ଷୀରି ଖଟା ପାଇଁ ନେଇ ଆସିବୁ।
ଖାଇଦେବା, ଦେଖିବା କେମିତିଆ ହେଇଛି।
ଛୋଟ ଛୋଟ କରୁନୁ, ସେ ବଡ଼ ବଡ଼ ଲମ୍ବା ଲମ୍ବା କାଟିବୁ।
ବଢ଼ିଆ ହେଇଛି, ଖଟାଟା ବଢ଼ିଆ ଲାଗୁଛି।
ଶଳା ମତେ ତିନିଟା ଦେଇଥିଲ।
ହେଇଥିଲା ଆଉ ଖାଇ ବି ସାରିଲାଣି। ସବୁକିଛି ବି ଭଲ ଲାଗୁଥିଲା, ସବୁକିଛି ମସ୍ତ ହେଇଥିଲା। ଭାତ, ଡାଲମା, କ୍ଷୀରି, ଖଟା ସବୁ ବଢ଼ିଆ ହେଇଥିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ରଖୁଛି, ବାଏ।